କିଛି ବି ମାନୁନାହାନ୍ତି ଚୌଦ୍ୱାର ଜେଲର କଏଦୀ। ଢିଲା ବ୍ୟବସ୍ଥା ପାଇଁ ଜେଲ୍ ଭିତରୁ ଖସି ଯାଇଥିଲେ ଦୁଇ ବିହାରୀ। ପୁଣି ଏବେ ଜେଲ୍ ଭିତରେ କଏଦୀଙ୍କ କାରନାମା ଦେଖିଲେ ମୁଣ୍ଡରେ ହାତ ଦେବେ। ଶୋଇଥିବା ବେଳେ ନିଦରୁ ଉଠାଇ କଏଦୀଙ୍କୁ ନିର୍ଦ୍ଧୁମ ମାଡ଼ ମାରିଲେ କଏଦୀ। ସିସିଟିଭିରେ କଏଦ ହେଲା ସେ ସମୟର ଛାତିଥରା ଦୃଶ୍ୟ। ଇନ୍ଦ୍ରଚନ୍ଦ୍ର ମାନୁ ନାହାନ୍ତି ଚୌଦ୍ୱାର ଜେଲର କଏଦୀ। ଯାହାର ଯାହା ମନକୁ ଆସୁଛି ସେ ସେମିତି କରୁଛି। ଏ କଥା ଆମେ କାହିଁକି କହୁଛୁ, ଏ ଦୃଶ୍ୟ ଦେଖିଲେ ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ। ଟିକେ ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ। ସମସ୍ତେ ନିଶବ୍ଦ ରାତିରେ ଖାଇ ପିଇ ଶୋଇଯାଇଥିବା ବେଳେ ଜଣେ କଏଦୀ କେମିତି ବସି ରହି ଘୁମଉଛି, ଆଉ ସମସ୍ତେ ନିଦରେ ଶୋଇ ପଡ଼ିବା ପରେ ବସିବା ଜାଗାରୁ ଉଠି ପଡୁଛି। ଜଣେ କଏଦୀ ପାଖକୁ ଯାଇ ପଶୁ ଭଳି ତା ଉପରେ ଝାମ୍ପି ପଡୁଛି। ତାକୁ ନିଦରୁ ଉଠାଇ ନିର୍ଦ୍ଧୁମ ପିଟୁଛି। ମାରି ମାରି ରକ୍ତାକ୍ତ କରିଦେଲାଣି, ତଥାପି ମନ ଶାନ୍ତି ହଉନି। ମରଣାତ୍ମକ ଆକ୍ରମଣ କରି ଚାଲିଥିବା ବେଳେ ଏ ଦୃଶ୍ୟକୁ ଅନ୍ୟ କଏଦୀମାନେ ଦେଖି କେମିତି ଜୀବନ ବିକଳେଇ ଯିଏ ଯୁଆଡେ ପାରୁଛନ୍ତି ଦୌଡ଼ି ପଳାଉଛନ୍ତି, ଆପଣମାନେ ଏ ସିସିଟିଭି ଫୁଟେଜରେ ଦେଖିପାରୁଥିବେ। ତେବେ ଚୌଦ୍ୱାର ଜେଲରେ ଏଭଳି ଅବ୍ୟବସ୍ଥା ପ୍ରଥମ ଘଟଣା ନୁହେଁ। ଏହି ଅକ୍ଟୋବର ମାସର ପ୍ରଥମ ସପ୍ତାହରେ ହିଁ ଘଟିଥିଲା ଏଭଳି କିଛି। ରାଜ୍ୟର ସବୁଠାରୁ ସୁରକ୍ଷିତ ଜେଲରୁ ଫେରାର ହୋଇଯାଇଥିଲେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ। ଆଜକୁ ଦୀର୍ଘ ଦିନ ବିତିଗଲା ପରେ ବି ତାଙ୍କର ଏଯାଏ କୌଣସି ବି ପତ୍ତା ମିଳୁନି। ଜାନୁଆରୀ ମାସରେ ଘଟିଥିବା ଘଟଣା ଏବେ ବି ରହସ୍ୟ ଘେରରେ ଥିବାବେଳେ ସେଇ ଦୁଇ ଅପରାଧୀ ଜେଲ୍ ପାଚେରୀ ଡେଇଁ ଫେରାର ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରାଜ୍ୟର ସବୁଠାରୁ ସୁରକ୍ଷିତ ଜେଲ୍ ଚୌଦ୍ୱାର ଜେଲକୁ କୁହାଯାଉଥିବା ବେଳେ ସେଠି ଗୋଟେ ପରେ ଗୋଟେ ଅବ୍ୟବସ୍ଥା ଏବେ ସାମ୍ନାକୁ ଆସୁଛି। ପ୍ରଥମେ ଦୁଇ ଦୁର୍ଦ୍ଦାନ୍ତ ବିହାରୀ ଅପରାଧୀ ଫେରାର ହେବା ଘଟଣା, ଆଉ ତାପରେ କଏଦୀ କଏଦୀଙ୍କ ମଧ୍ୟରେ ଏଭଳି ଆକ୍ରମଣକୁ ନେଇ ଏବେ ଲୋକମାନେ ନିନ୍ଦା କରିବା ଆରମ୍ଭ କରିଦେଲେଣି। କଟକ ଚୌଦ୍ୱାର ଜେଲରେ କଏଦୀ ଆକ୍ରମଣ ଘଟଣା ସାମ୍ନାକୁ ଆସିଲା ଜେଲ୍ ୱାର୍ଡ ଭିତରର ସିସିଟିଭି ଫୁଟେଜ। ପାଖାପାଖି ରାତି 1 ସମୟରେ ଜଣେ କଏଦୀ ଉଠି ଅନ୍ୟ ଜଣେ କଏଦୀକୁ ହଠାତ୍ ଆକ୍ରମଣ କରୁଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ବିଭିନ୍ନ ମହଲରୁ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକ ଚୌଦ୍ୱାରରୁ ପ୍ରଭାତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.